ସାରା ରାତି ମିସାଇଲ ବର୍ଷା। ୟୁକ୍ରେନ ଉପରେ 700 ଡ୍ରୋନ୍, 44ଟି ମିସାଇଲ ମାଡ଼, 20ରୁ ଅଧିକ ଲୋକଙ୍କ ମୃତ୍ୟୁ। ସାରା ରାତି ୟୁକ୍ରେନରେ ଚାଲିଛି ଧ୍ୱଂସର ଲୀଳା। ଗୋଟିଏ ପରେ ଗୋଟିଏ ମିସାଇଲ ଆଟାକ୍‌ର ଶିକାର ହେଉଛି ୟୁକ୍ରେନ। ଲଗାତାର ଡ୍ରୋନ୍ ଆଉ ମିସାଇଲ ମାଡ଼ରେ ଚାଲିଯାଇଛି 20ରୁ ଅଧିକ ଜୀବନ, 100ରୁ ଅଧିକ ଲୋକ ଆହତ ହୋଇଛନ୍ତି। ୟୁକ୍ରେନର ବାୟୁସେନା ପକ୍ଷରୁ କୁହାଯାଇଛି, ଋଷ 700ଟି ଡ୍ରୋନ୍ ଆଉ 44ଟି ମିସାଇଲ ଆଟାକ୍ କରିଛି। ୟୁକ୍ରେନର ବଡ଼ ବଡ଼ ସହର ସାରା ରାତି ହୋଇଛି ଏହି ଆଟାକ୍‌ର ଶିକାର। ବିଶେଷ ଭାବେ ୟୁକ୍ରେନର ବେସାମରିକ ଅଞ୍ଚଳକୁ ଟାର୍ଗେଟ କରିଥିଲା ୟୁକ୍ରେନ। ୟୁକ୍ରେନର ବୈଦେଶିକ ମନ୍ତ୍ରୀ ଆଣ୍ଡ୍ରି ସିବିହା କହିଛନ୍ତି, ମୃତକଙ୍କ ମଧ୍ୟରେ ଜଣେ 12 ବର୍ଷୀୟ ବାଳକ ମଧ୍ୟ ଅଛନ୍ତି। ସେ କହିଛନ୍ତି, ଏଗୁଡ଼ିକ ହେଉଛି ଯୁଦ୍ଧ ଅପରାଧ, ଏହାକୁ ବନ୍ଦ କରାଯିବା ଉଚିତ। ୟୁକ୍ରେନ ବାୟୁସେନା କହିଛି ଯେ ବାୟୁ ପ୍ରତିରକ୍ଷା 703ଟି ଲକ୍ଷ୍ୟ ମଧ୍ୟରୁ 667ଟିକୁ ଗୁଳି କରି ଖସାଇ ଦେଇଛି କିମ୍ବା ନିଷ୍କ୍ରିୟ କରିଛି। 20ଟି ଷ୍ଟ୍ରାଇକ୍ ଡ୍ରୋନ୍ ଓ 12ଟି କ୍ଷେପଣାସ୍ତ୍ର 26ଟି ସ୍ଥାନରେ କ୍ଷତି ଘଟାଇଛି। ଗୋଟେପଟେ ଋଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଇରାନ ଯୁଦ୍ଧ ବନ୍ଦ କରିବା ଏବଂ ହରମୁଜ ଅଚଳାବସ୍ଥା ଦୂର କରିବା ପାଇଁ ଆହ୍ୱାନ କରୁଥିବା ବେଳେ ଅନ୍ୟପଟେ ୟୁକ୍ରେନ ଉପରେ ଭୀଷଣ ଆକ୍ରମଣ ଜାରି ରଖିଛନ୍ତି। ତେବେ ଏହି ଆକ୍ରମଣ ସେତେବେଳେ ହୋଇଛି ଯେତେବେଳେ ମାତ୍ର କିଛି ଦିନ ତଳେ 32 ଘଣ୍ଟା ପାଇଁ ସିଜ୍ ଫାୟାରର ଘୋଷଣା କରାଯାଇଥିଲା। ଏଥିରୁ ସ୍ପଷ୍ଟ ହେଉଛି ଯେ ସିଜ୍ ଫାୟାର କେବଳ କାଗଜ କଲମରେ ସୀମିତ, ଆଉ ଯୁଦ୍ଧ ମଇଦାନରେ ସିଜ୍ ଫାୟାର ପରେ ମଧ୍ୟ ଭୟାନକ ଯୁଦ୍ଧ ହୋଇଥାଏ। ଜେଲେନ୍ସ୍କି ବର୍ତ୍ତମାନ ଇଟାଲୀ ଗସ୍ତରେ ଅଛନ୍ତି, ଯେଉଁଠାରେ ସେ ରାଷ୍ଟ୍ରପତି ସର୍ଜିଓ ମାଟାରେଲା ଏବଂ ପ୍ରତିରକ୍ଷା ମନ୍ତ୍ରୀ ଗୁଇଡୋ କ୍ରୋସେଟୋଙ୍କ ସହ ସୁରକ୍ଷା ଏବଂ ପ୍ରତିରକ୍ଷା ସହଯୋଗ ବିଷୟରେ ଆଲୋଚନା କରିଛନ୍ତି। ତେବେ ଯୁଦ୍ଧକୁ ନେଇ ଜେଲେନ୍ସ୍କି କହିଛନ୍ତି, ଋଷ ଉପରେ ଚାପ ପକାଇବା ଆବଶ୍ୟକ ଏବଂ ୟୁକ୍ରେନକୁ ସହାୟତା ପ୍ରଦାନ କରିବାର ପ୍ରତ୍ୟେକ ପ୍ରତିଶ୍ରୁତି ସମୟସୀମା ମଧ୍ୟରେ ପୂରଣ ହେବା ଗୁରୁତ୍ୱପୂର୍ଣ୍ଣ। Bureau report, Argus digital.